Welcome to my YouTube channel.
ଆମର ଷ୍ଟଡି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ କରିବା ନା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3C ବିଷୟରେ ଆମେ ଆଲୋଚନା କରିବା। 3Cରେ କ'ଣ ଅଛି ନା ପଲିନୋମିଆଲ ମାନଙ୍କର ଗୁଣନ ଅଛି। ତ ପଲିନୋମିଆଲ ମାନଙ୍କର କିପରି ଭାବରେ ଗୁଣନ କରାଯାଇଥାଏ, ତାହାକୁ ଆମେ ଆଲୋଚନା କରିବା। ତ ପ୍ରଥମ ନମ୍ବର ଦେଇଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। ହେଲା, ଶୂନ୍ୟସ୍ଥାନ ପୂରଣ କର। କ'ଣ ଯୋଗ ବିଯୋଗରେ କ'ଣ ହଉଥିଲା ନା ସଂଖ୍ୟାଟା କ'ଣ ହଉଥିଲା ଆମର ପଲିନୋମିଆଲ ମାନଙ୍କର ସହିତ ଗୁଣନ ଏ ଯୋଗ ହେଉ ନଥିଲା, କିନ୍ତୁ ଏଠାରେ ଗୁଣନରେ ଉଲ୍ଟା କ'ଣ ହେଇଯିବ? ସମସ୍ତଙ୍କ ସହିତ ସେଟା ଗୁଣନ ହେବ। ହେଲା, 3 ପଞ୍ଚେ କେତେ ହେଲା ଆମର? 3 ପଞ୍ଚେ କେତେ ହେଲା ଆମର? 15 ହୁଏ। 3 ପଞ୍ଚା 15, 3 ପଞ୍ଚେ ହେଲା ଆମର 15। ଏକ୍ସଟା ଏକ୍ସ ହେବ, ଏକ୍ସଟା ଏକ୍ସ ସହିତ ଗୁଣନ ହେବ। ହେଲା, ତାପରେ ଅଛି କେତେ? ସେକେଣ୍ଡ ନମ୍ବର 3 ସ୍କୋୟାର 2 ସ୍କୋୟାର, 3 ଦୁଗୁଣେ କେତେ? ସମୟ ଆମେ ଅଙ୍କକୁ ଗୁଣନ କରିବା। ହେଲା, କ'ଣ କରିବା? ଅଙ୍କକୁ ଗୁଣନ କରିବା। 3 ଦୁଗୁଣେ କେତେ ହେଲା? 6, 6। ତାପରେ ଏଟା କ'ଣ ହେଇଯିବ? ସ୍କୋୟାର ଅଛି, କ'ଣ ଅଛି? ସ୍କୋୟାର ଅଛି। ସ୍କୋୟାରଟା କ'ଣ ହେଇଯାଇଥାଏ ଆମର? ଏଇଟା ତାର ଘାତ ଗୁଡାକ ଯୋଗ ହେଇଯାଇଥାଏ। ସ୍କୋୟାର ଅଛି, ସ୍କୋୟାର ଇଣ୍ଟୁ ସ୍କୋୟାର ମାନେ କ'ଣ ହେବ? ଏଇଟା ଯୋଗ ହେଇଯିବ। ଏକ୍ସ 2 ପ୍ଲସ୍ 2 କେତେ ହେଇଯିବ? 6 x to the power 4 ହେଇଯିବ। କେତେ ହେଇଯିବ? 6 x to the power 4 ହେଇଯିବ। ହେଲା, ତାପରେ ଏଠି 2x into 0। ଆମେ ଜାଣିଛୁ ଯେକୌଣସି ସଂଖ୍ୟା ସହିତ ଯଦି ଶୂନ ଗୁଣନ କରିବା କଲେ ତାର ଗୁଣଫଳ କେତେ ହେଇଥାଏ? ଶୂନ ହେଇଥାଏ। ସେଇଭଳି ଏଠାରେ କେତେ ହୁଏ? ଯେକୌଣସି ସଂଖ୍ୟା ସହିତ ଏହି ଗୁଣନ କଲେ କ'ଣ ହୁଏ? ସେ ସଂଖ୍ୟା 3 ସ୍କୋୟାର 1 କେତେ ହେଇଯିବ ଏଟା ଆମର? 3 ସ୍କୋୟାର। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 2 ବିଷୟରେ ଆମେ ଆଲୋଚନା କରିବା। ମୋର ସ୍ପେସ୍ ପାଇଁ କ'ଣ କରୁଛି ନା ନମ୍ବର 1 କୁ ମୁଁ କ'ଣ କରୁଛି? ଲିଭୁଛି। ତୁମେମାନେ ତାକୁ ନୋଟ୍ କରିପାରିବ ଆଉ ଭିଡ଼ିଓଟାକୁ ଆଗ ପଛ କରିକି କିମ୍ବା ଷ୍ଟପ୍ କରିକି ତୁମେ ଦେଖିପାରିବ। ନମ୍ବର 2ରେ କ'ଣ ଦେଇଛି ନା ଶୂନ୍ୟସ୍ଥାନ ପୂରଣ କର, ମାନେ ସାରଣୀଟିକୁ ପୂରଣ କର। ନମ୍ବର 2ରେ ଦେଇଛି କ'ଣ ନା ସାରଣୀଟିକୁ ପୂରଣ କର। ମୁଁ ପୂର୍ବରୁ ହିଁ କ'ଣ କରୁଛି? ସାରଣୀଟିକୁ ମୋର କ'ଣ କାଟି ଦେଇଛି।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।
ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ହେଲା, ହେଲେ କ'ଣ ଅଛି? ଏଇଟା ପ୍ରଥମ, ଦେଖ, ପ୍ରଥମ ପଲିନୋମିଆଲ, ଏଇଟା ପ୍ରଥମ ପଲିନୋମିଆଲ ଆଉ ଏଇଟା ଅଛି ହେଲା ଦ୍ୱିତୀୟ ପଲିନୋମିଆଲ। ମାନେ ଏଇଟା ଏଇଟା ସହିତ ଗୁଣନ ହେବ, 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 ଏଇଟା ତାପରେ ପୁଣି କ'ଣ ହେବ?
ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଏଇଟା ସହିତ ଆମର ଗୁଣନ ହେବ। ହେଲା, ଆଉ ମଝିରେ ବି ଆଉ ଗୋଟେ କେତେ କେତେ ଗୋଟେ ନମ୍ବର ଦେଇଛି, ମୁଁ ତାକୁ ଲେଖି ନାହିଁ, ଡାଇରେକ୍ଟ ଆମେ କରିବା। କେତେ ଅଛି? 2 ଦୁଗୁଣ ହେଇଗଲା କେତେ? 4। ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ମାନେ ଏଇଟା କେତେ ଅଛି? 1, ଏଇଟା ବି 1, 1 କେତେ ହେଇଗଲା? 2 ହେଇଗଲା। ତାପରେ କ'ଣ ହେବ? ଏଇଟା ଯିବା ପୂର୍ବରୁ ଆମର କ'ଣ ହଉଥିଲା? ଯୋଗ ବିଯୋଗ କ୍ଷେତ୍ରରେ ବଡ ସଂଖ୍ୟାକୁ ଆମେ ଦେଖୁଥିଲେ ଆଉ ସେ ଅନୁସାରେ ତ କ'ଣ କରୁଥିଲେ? ପ୍ଲସ୍ ମାଇନସ୍ ଚିହ୍ନଟାକୁ ଆମେ ବସୁଥିଲେ। କିନ୍ତୁ ଏଠାରେ କ'ଣ ହେଇଯିବ? ଗୁଣନ ଓ ହରଣ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଅଲଗା। ଗୁଣନ ଓ ହରଣ କ୍ଷେତ୍ରରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା। କ'ଣ ହେଇଯିବ ନା ପ୍ଲସ୍ ଇଣ୍ଟୁ କ'ଣ ହେବ? ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେବ। ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, ଏଇଟା ଆମର ମନେ ରଖିବାକୁ ପଡିବ। Plus into plus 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 minus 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 plus. ହେଲା, ଏଇଟାକୁ ମନେ ରଖିଲେ ଆମର ହେଲା। ତାପରେ କ'ଣ ହେଇଯିବ? 2 ଇଣ୍ଟୁ 5, 5 ଦୁଗୁଣେ ହେଇଗଲା କେତେ? 10। ତାପରେ ଏକ୍ସ ଆଉ ଏଟା ହେଲା ଏକ୍ସ କେତେ ହେଇଯିବ? ଏକ୍ସ ଏକ୍ସ ସ୍କୋୟାର ହେଇଗଲା। ତାପରେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ତାପରେ କେତେ ଅଛି? 2 ଅଛି। 2 3 କେତେ ହେଲା? 6। ତାପରେ ଏକ୍ସ ଅଛି, ତାପରେ ଏଟା ସ୍କୋୟାର ଅଛି, ଏଠାରେ 1 ଆଉ ଏଠାରେ କେତେ? 2, କେତେ ହେଇଯିବ? 3 ହେଇଯିବ। ତାପରେ କେତେ ଅଛି? 2, 2 ଚଉ ହେଇଗଲା କେତେ? 8। ପ୍ଲସ୍ ମାଇନସ୍ ମାଇନସ୍ 8। ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, କଣ ହେଇଯିବ? ସ୍କୋୟାର ହେଇଯିବ। ତାପରେ ଏଠି କେତେ ଅଛି? 2 ସତା କେତେ ହେଲା? 14। ତାପରେ ଏଠି ଗୋଟେ ଏକ୍ସ ଅଛି, ଏଠାରେ କେତେ ଅଛି? ଦୁଇଟା ଅଛି, ମାନେ କେତେ ହେଇଯିବ ଆମର? 3 ଘାତ 3 ହେଇଯିବ। ତାପରେ ଦେଖ କେତେ ଅଛି ଆମର? 2 ଅଛି। ଏଠି କେତେ ଅଛି? 2, ଆଉ ଏଠି ହେଲା 9, 2 9 ହେଲା କେତେ? 18। ତ ଦୁଇଟା ପ୍ଲସ୍ ଅଛି, ପ୍ଲସ୍ ହେଇଯିବ। ଏଠି 1 ଘାତ କେତେ? 1 ଅଛି। ଏଠାରେ କେତେ ଅଛି? 3 ଅଛି। 3 କେତେ ହେଲା? 4। ଏକ୍ସ ଟୁ the power କେତେ ହେଲା? 4 ହେଇଗଲା। ହେଲା, ସେଭଳି ଆମର ଏଠି କରିବା ମାଇନସ୍ 5 ଏକ୍ସ। ଏଟା କେତେ ହେଲା? 5 ଦୁଗୁଣେ କେତେ ହେଇଯିବ? 10 ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍, ଏଠାରେ ପ୍ଲସ୍ ଅଛି, ପ୍ଲସ୍ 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 ହେବ। 3 ଦୁଗୁଣେ କେତେ ହେଲା? 6। ଏଠାରେ 2 ଅଛି, ଏଠାରେ 1 ଅଛି, 2 କେତେ ହେଲା? 3। ଘାତ ହେଲା କେତେ? 3। ମାଇନସ୍ ପ୍ଲସ୍ ମାଇନସ୍, 4 ଦୁଗୁଣେ ହେଲା 8। ଏଠି ଏକ୍ସ ଅଛି, ଏଟା ବି ଏକ୍ସ ଅଛି, କେତେ ହେଇଯିବ ଆମର? ସ୍କୋୟାର ହେଇଯିବ। 7 ଦୁଗୁଣେ ହେଲା କେତେ? 14। ଏଠାରେ କେତେ ଘାତ ଅଛି? 3 ଅଛି। 3 ଆଉ 1 କେତେ ହେଲା? 4। ଏକ୍ସ ଟୁ the power 4 ହେଲା। ହେଲା, ତାପରେ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍। 9 ଦୁଗୁଣେ କେତେ ହେଲା? 18। ଏଟା କେତେ ଅଛି? 2 ଅଛି। ଏଠାରେ କେତେ ଅଛି? 1 ଅଛି। 2 1 କେତେ? 1 ହେଲା କେତେ? 3। ମାଇନସ୍ 18 ଏକ୍ସ କ୍ୟୁବ୍ ହେଲା। ତାପରେ କଣ କରିବା? ଏଇଟା ସବୁ ଗୁଣନ ହେଇଲା। ତାପରେ କଣ ହେବ? ପୁଣି 2x ଟା ଏତେ 5x ସହିତ ଗୁଣନ ହେବ। 2x ଟା 5x ଗୁଣନ ହେଇଲା, ଏତେ ହେଲା। ତାପରେ କଣ? 5x ଟା 5x ସହିତ, ମାନେ ସେକେଣ୍ଡ ନମ୍ବର, ତାପରେ ଥାର୍ଡ ନମ୍ବର, ତାପରେ ଫୋର୍ଥ ନମ୍ବର, ତାପରେ 5 ନମ୍ବର, ଏମିତି ଗୁଣନ ଗୁଣନ ହେଇକି ଯିବ।
ହେଲା, ପ୍ରଥମ ନମ୍ବରଟା ମୁଁ କଣ କରୁଛି? ଡାଇରେକ୍ଟ ସବୁ ସହିତ ମୁଁ କଣ କରୁଛି? ଗୁଣନ କରିଦେଇଛି। ତ ଏମାନଙ୍କ ମଧ୍ୟରେ 5x2 କଣ କରିବ? ଏଇଟା ଗୁଣନ କରିବ, ତାପରେ ଏଇଟା ଗୁଣନ କରିବ, ତାପରେ ଏଇଟା ଗୁଣନ କରିବ, କିମ୍ବା ଏଇଟା ଏମିତି ଏମିତି ଗୁଣନ କଲେ ବି ହେବ। ହେଲା, ତ ଦେଖିବା 2 ନମ୍ବରରେ କଣ ଅଛି। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। 5 ପଞ୍ଚ କେତେ ହେଲା? 25। ଏଠି x ଅଛି, ଏଠି ବି x ଅଛି, ଏକ କେତେ ହେଲା? ଦୁଇଟା x। ତାପରେ 3 ପଞ୍ଚେ, ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 3 ପଞ୍ଚେ ହେଲା କେତେ? 15। ଏଠି ଘାତ 2 ଅଛି, ଏଠି ଘାତ କେତେ ଅଛି? 2 1 କେତେ ହେଲା? 3। ଘାତ କେତେ ହେଇଯିବ? 3 ହେଇଯିବ। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍। 4 ପଞ୍ଚେ ହେଲା କେତେ? 20। ତାପରେ ଏଠି କେତେ x ଅଛି, ଏଠି ବି କେତେ ଅଛି? x, ମାନେ ଘାତ କେତେ ହେଇଯିବ? x ର ଘାତ 2 ହେଇଯିବ। ତାପରେ 7 ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚେ ହେଲା କେତେ? 35। 7 ପଞ୍ଚେ 35। ଏଠି ଘାତ 3 ଅଛି, ଏଠି ଘାତ କେତେ ଅଛି? 1 ଅଛି। 3 1 କେତେ ହେଲା ଆମର? 4। ତାପରେ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। 9 ପଞ୍ଚେ ହେଲା କେତେ ନା 45। ତାପରେ ଏଠି ଘାତ କେତେ ଅଛି? 2। ଏଠି ଘାତ କେତେ ଅଛି? 1। ଘାତ 2 1 କେତେ ହେଲା? 3। ଏଇଟା ହେଲା ଆମର। ଏଇଭଳି ଆମର ନମ୍ବର 2 ଟା ଆମେ କଣ କରିବା? ଏଇଭଳି ଆମେ କଣ କରିବା? ଆମେ ତାକୁ ସଲ୍ଭ କରିବା। ହେଲା, ବାକି ରହିଲା କେତେ ଆମର? 1, 2, 1, 2, 3, 4ଟା କୋଠରୀ ଅଛି। ହେଲା, ଏଇ ଚାରିଟା କୋଠରୀକୁ ତୁମେ କଣ କରିବ? ତୁମେ ମାନେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଏଇଭଳିଆ ତୁମେ ମାନେ କଣ କରିବ? ତୁମେ ସଲ୍ଭ କରିବ। ହେଲା, ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ ବକ୍ସରେ ତୁମେ ମାନେ ରିପ୍ଲାଏ ଦେଇପାରିବ। ତାକୁ ଆମେ ଆଉ ଥରେ ପୁଣି କଣ କରିବା? ଇଏ କରିବା। ହେଲା, ଏଇଟା ତମର ହୋମ ଟାସ୍କ ରହିଲା, ତୁମେ ମାନେ ଏହାକୁ ସଲ୍ଭ କରିବ। ହେଲା, ବର୍ତ୍ତମାନ ଆମେ କଣ କରିବା? ନମ୍ବର 3 ଆଡ଼କୁ ଯିବା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 3 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 3 ରୁ ଆଲୋଚନା କରିବା ପୂର୍ବରୁ ଆମେ କଣ କରୁଛି? ସବୁ ଗୁଡାକ ଏଇ ଯେଉଁ ଆମର ଯେଉଁ ଦୁଇ ଦୁଇଟା ଥିବ, ଏଇ ଭଳିଆ ଯଦି ମଝିରେ ମାଇନସ୍ ପ୍ଲସ୍ ଥିବ, ତାହେଲେ ଆମର କଣ ହେବ? ସେଟା ବଣ୍ଟନ ନିୟମ ଅନୁସାରେ ଗୁଣନ ହେଇଥାଏ। ତ ବଣ୍ଟନ ନିୟମଟା କଣ ହେଇଥାଏ ନା ଆମର a into b plus c ବା ପ୍ଲସ୍ ଜାଗାରେ ମାଇନସ୍ ବି ହେଇପାରେ। ଏଠି କଣ ହେବ? ଏଇଟା ବି ସହିତ ଥରେ ଗୁଣନ ହେବ, ଏଇଟା ସି ସହିତ ଥରେ ଗୁଣନ ହେଇଥାଏ। ତ କଣ ହେବ? A into b, a into b, ତାପରେ ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ହେବ, ତାପରେ a into c ହେବ, a into c। ଏଇ ଅନୁସାରେ, ଏଇ ବଣ୍ଟନ ନିୟମ ଅନୁସାରେ କଣ ହେବ? ଏଇ ସବୁ ନମ୍ବର ଗୁଡାକ ଆମେ ତାର ଶୂନ୍ୟସ୍ଥାନ ଆମେ ପୂରଣ କରିବା। ହେଲା, ତ ପ୍ରଥମ ନମ୍ବରରେ ଦେଇଛି କଣ? ଶୂନ୍ୟସ୍ଥାନ ପୂରଣ କର, 3 into 2x minus 7। ତ 3 ଇଣ୍ଟୁ କଣ ହେବ? ଏଟା ସହିତ ଗୁଣନ ହେବ। 3 ଇଣ୍ଟୁ କଣ ହେଲା? 2x, 3 into 2x ଲେଖା ହେଇଛି। ତାପରେ କଣ ଅଛି? ମାଇନସ୍ ଜାଗାରେ କଣ ବସେଇ ଦେଇଛି? ପ୍ଲସ୍ ବସେଇ ଦେଇଛି। ତ 3 ଇଣ୍ଟୁ କେତେ ହେଇଯିବ? ମାଇନସ୍ 7 ହେବ। କେତେ ହେବ? ମାଇନସ୍ 7। ଯେହେତୁ ଏଠି ପ୍ଲସ୍ ଅଛି, ଏଠାରେ ମାଇନସ୍ ହେବା କଥା, ମାଇନସ୍ ଦେଇ ନାହିଁ, ମାନେ କଣ ହେବ? 3 ଇଣ୍ଟୁ କେତେ ହେଇଯିବ ଏଠି? ମାଇନସ୍ 7 ହେଇଯିବ। ହେଲା, ତାପରେ କଣ ହେବ? ମାଇନସ୍ 2 ଇଣ୍ଟୁ କଣ ହେବ? Minus 2 into 3x, minus 2 into 3x ଦେଇଛି। ତାପରେ ମାଇନସ୍ 2 ଇଣ୍ଟୁ କେତେ ହେବ? ପ୍ଲସ୍ 1 ହେବ। କେତେ ହେବ? ପ୍ଲସ୍ 1 ବା ଖାଲି 1 ଲେଖିଲେ ହେବ କିମ୍ବା ପ୍ଲସ୍ 1 ଲେଖିଲେ ମଧ୍ୟ ରାଇଟ୍ ହେବ। ହେଲା, ତାପରେ କଣ ଅଛି? 2x into 2x minus 6 into minus x, ମାନେ 2x into କେତେ ହେବ? Minus x। 2x into କେତେ ଅଛି ଏଠାରେ? ଡ୍ୟାସ୍ ଦେଇଛି, ମାନେ କେତେ ହେବ? ମାଇନସ୍ x। ହେଲା, ତାପରେ କଣ ଅଛି? ପ୍ଲସ୍ ଚିହ୍ନ ଦେଇଛି। ତାପରେ କଣ ହେବ? ଏଠି ମାଇନସ୍ x ଦେଇଛି, ହେଲେ କଣ ହେବ ଏଠାରେ? ମାଇନସ୍ x into କେତେ ହେବ ଏଟା? ମାଇନସ୍ 6। କଣ ହେବ ଏଟା? ମାଇନସ୍ 6 ହେବ। ହେଲା, ତାପରେ ଆସିଲା minus 3x square into 2x plus 4, ମାନେ ଏଠାରେ କଣ ଅଛି? ଡ୍ୟାସ୍ ଇଣ୍ଟୁ 2x, ମାନେ 2x into minus 3x square। ହେଲା, ତାପରେ କଣ ହେବ? ମାଇନସ୍ 3x square into କେତେ ହେବ ଏଟା? ପୁଣି ପ୍ଲସ୍ 4। ତ ଏଟା ଆମର କେତେ ହେବ? 2x into କେତେ ହେବ? 2x into first ହେବ ତ କେତେ? ମାଇନସ୍ 3x square. ଏଠି ଲେଖିବା କେତେ? ମାଇନସ୍ 3x square. ହେଲା, ତାପରେ ପ୍ଲସ୍ ଚିହ୍ନ ଦେଇଛି, ହେଲେ କଣ ହେବ? ପ୍ଲସ୍ ତ ପ୍ଲସ୍ ଚିହ୍ନ ଦେଇଛି, ତାପରେ କଣ ହେବ? ମାଇନସ୍ 3x square into କେତେ ହେବ? 4। ଏଟା କେତେ ହେବ? 4। ଏଇଟା ଥିଲା ଆମର ନମ୍ବର 3। ହେଲା, ନେକ୍ସଟ ଭିଡିଓରେ ଆମେ କଣ କରିବା? ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା, ଯାହାକୁ ଟିକେ ତାର ଟିକେ ଲେନ୍ଦି ହେବ, ଟିକେ ଲମ୍ବା ଲମ୍ବା ହେବ। ହେଲା, ତାକୁ ଆମେ ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଚାପ୍ଟରର ନୂଆ ନୂଆ ନମ୍ବରର ନୂଆ ଭିଡ଼ିଓ ସବୁ ଆପଣମାନେ ପ୍ରଥମ କରି ପାଇପାରିବେ ଏବଂ ଆପଣମାନେ ଦେଖିପାରିବେ। Thank you.